ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମ ହେଡଲାଇନ୍ସ। ମହାମାରୀ ମହାସଙ୍କଟ ଭିତରେ ବଡ଼ ଆଶ୍ୱସ୍ତି। ଏଣିକି ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଜରୁରୀ ନୁହେଁ କରୋନା ପଜିଟିଭ ରିପୋର୍ଟ। ଏପଟେ ଡିଆରଡିଓ ପ୍ରସ୍ତୁତ କରୋନା ମେଡିସିନକୁ ଡିସିଜିଆଇ ଅନୁମତି। ଗୁଣ୍ଡ ଆକାରରେ ଔଷଧକୁ ପାଣିରେ ଗୋଳି ପିଇଲେ ମିଳିବ ଉପଶମ। କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ ଏବଂ ଜରୁରୀ ଔଷଧ ବିତରଣ ନେଇ ଆକ୍ସନ ମୋଡ୍ରେ ସୁପ୍ରିମକୋର୍ଟ। ଗଠନ କଲେ 12 ଜଣିଆ ରାଷ୍ଟ୍ରୀୟ ଟାସ୍କ ଫୋର୍ସ। ଏପଟେ ଜେଲରେ ସଂକ୍ରମଣ ଏଡ଼ାଇବାକୁ ବନ୍ଦୀ ସଂଖ୍ୟା ହ୍ରାସ ପାଇଁ ସବୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଆସାମରେ କିଏ ହେବ ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି ଗୁଆହାଟୀରେ ବିଧାୟକ ଦଳ ବୈଠକ ପରେ ସବୁ ପ୍ରଶ୍ନର ମିଳିବ ଉତ୍ତର। ଦିଲ୍ଲୀରେ ନଡ୍ଡା ଶାହଙ୍କ ସହିତ ଆଲୋଚନା ପରେ ହିମନ୍ତ ବିଶ୍ୱ ଶର୍ମାଙ୍କ ସୂଚନା। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଲାଲଗଡ଼ରେ କରୋନା ଆତଙ୍କ। ଛତିଶଗଡ଼ରେ ପ୍ରାୟ 50 ନକ୍ସଲ ନେତା ସଂକ୍ରମିତ ହୋଇଥିବା ଦାନ୍ତେୱାଡ଼ା ଏସ୍ପିଙ୍କ ସୂଚନା। ତୁରନ୍ତ ଆତ୍ମସମର୍ପଣ କି ଚିକିତ୍ସିତ ହେବା ପାଇଁ ଆହ୍ୱାନ। କଟକରେ କରୋନାର ଅସମ୍ଭାଳ ସ୍ଥିତି। ଲକଡାଉନ ସତ୍ତ୍ୱେ ଜିଲ୍ଲାରେ ଦୈନିକ ସଂକ୍ରମଣ 1000 ଡେଇଁବା ପରେ ବଢ଼ିଲା ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ଏପଟେ ରାଜ୍ୟରେ ଦିନକରେ 21 ଜୀବନ ନେଲା ମହାମାରୀ। ରୋଗ ଆରମ୍ଭ ହେବା ଦିନରୁ ସର୍ବାଧିକ ମୃତ୍ୟୁ। ତାଲା ବନ୍ଦ ବେଳେ ଆଉ ଚଳିବନି ଅମାନିଆଙ୍କର I card ଚକମା। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର ନୂଆ ରଣନୀତି। ଏଣିକି କର୍ମଚାରୀଙ୍କର ଡ୍ୟୁଟି ଟାଇମ୍ ସହିତ ପୋଲିସକୁ ସବିଶେଷ ତଥ୍ୟ ଦେବେ ସଂସ୍ଥା। ତେଣେ ଆନ୍ଧ୍ର ସୀମାରେ ସ୍ଥିତି ସମୀକ୍ଷା କଲେ ଡିଜିପି। କେମିତି ହେବ +2 ଆଡମିସନ? ପ୍ରବେଶିକା ପରୀକ୍ଷା ନେଇ ନିଷ୍ପତ୍ତି ହୋଇନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଲେ ଜୁନ୍ 30 ସୁଦ୍ଧା ମାଟ୍ରିକ ଫଳ ପରେ ବିଚାର। ମାଟ୍ରିକ ମୂଲ୍ୟାୟନ ପଦ୍ଧତିରେ ଖୁସି ନଥିଲେ ପୁଣି ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। କରୋନା ମହାମାରୀ ସୃଷ୍ଟି ହୋଇଥିବା ମହାସଙ୍କଟ ଭିତରେ ଦୁଇଟି ଆଶ୍ୱସ୍ତିଜନକ ଖବର। ଗୋଟିଏ, ଏଣିକି କରୋନାର ଲକ୍ଷଣ ଥିଲେ ରୋଗୀ ଅବସ୍ଥାକୁ ଦେଖି ବିନା ପଜିଟିଭ ରିପୋର୍ଟରେ ବି କୋଭିଡ ହସ୍ପିଟାଲରେ ଆଡମିସନ ହୋଇପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମେଡିକାଲ ଆଡମିସନ ନୀତିରେ ଆଣିଛନ୍ତି ଏଭଳି ବଡ଼ ପରିବର୍ତ୍ତନ। ଅନ୍ୟଟି ହେଲା ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଔଷଧର ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଛି ଡିସିଜିଆଇ। ସ୍ୟାଚେଟ୍ରେ ଉପଲବ୍ଧ ଏହି ଔଷଧର ପାଉଡରକୁ ପାଣିରେ ଫେଣ୍ଟି ସିଧାସଳଖ ପିଇ ହେବ। ଏହା ଶରୀରରେ କରୋନା ଭୂତାଣୁକୁ ଆଉ ବଢ଼ିବାକୁ ଦେବ ନାହିଁ। ଫଳରେ ରୋଗୀ ଶୀଘ୍ର ଭଲ ବି ହୋଇପାରୁଛନ୍ତି।
କରୋନାର ମହାପ୍ରଳୟ ଭିତରେ ଦେଶବାସୀଙ୍କୁ ଆଶ୍ୱସ୍ତି। ବଦଳିଲା କରୋନା ରୋଗୀଙ୍କ ପାଇଁ ମେଡିକାଲ ଆଡମିସନ ନୀତି। ଏଣିକି ରୋଗୀଙ୍କ ମେଡିକାଲ ପ୍ରବେଶ ପାଇଁ ଆଉ ଜରୁରୀ ନୁହେଁ କୋଭିଡ ପଜିଟିଭ ରିପୋର୍ଟ। କରୋନାର ଦ୍ୱିତୀୟ ଲହରରେ ଦେଶରେ ସଂକ୍ରମଣ ହାର ହୁ ହୁ ହୋଇ ବଢୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପୁରୁଣା କୋଭିଡ ନୀତିରେ ଆଣିଛନ୍ତି ଏଭଳି ଏକ ବଡ଼ ପରିବର୍ତ୍ତନ। ଏହି ନିୟମ ଅନୁସାରେ ଏଣିକି କୌଣସି ରୋଗୀଙ୍କୁ ହସ୍ପିଟାଲରୁ ଚିକିତ୍ସା ବିନା ଫେରାଇ ଦିଆଯାଇପାରିବ ନାହିଁ। ରୋଗୀଟିଏ କରୋନା ଆକ୍ରାନ୍ତ ବୋଲି ସନ୍ଦେହ ହେବା ମାତ୍ରେ ତାଙ୍କୁ Covid care centre, dedicated Covid health centre କିମ୍ବା କୋଭିଡ ହସ୍ପିଟାଲ ୱାର୍ଡରେ ଭର୍ତ୍ତି କରାଯାଇପାରିବ। ସାମାନ୍ୟ ଲକ୍ଷଣ ଥିଲେ ସିସିସି, ମଧ୍ୟମ ଧରଣର ଥିଲେ ଡିସିଏଚ୍ସି ଏବଂ ଗୁରୁତର ଥିଲେ ଡିସିଏଚ୍ରେ ଚିକିତ୍ସା ମିଳିପାରିବ। ସେ ଯେକୌଣସି ସହରର ହୋଇଥାନ୍ତୁ ଏବଂ ତାଙ୍କ ନିକଟରେ ପରିଚୟ ପତ୍ର ନଥିଲେ ମଧ୍ୟ ମିଳିବ ଚିକିତ୍ସା ସୁବିଧା। ହସ୍ପିଟାଲରେ ଆଡମିସନ ପାଇଁ ଆବଶ୍ୟକତା ହିଁ ଏକମାତ୍ର ମାପକାଠି ହେବ ବୋଲି ପରିବର୍ତ୍ତିତ ନୀତି ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର।
ମେଜରିଟି ଡେଥ୍ ହେଉଛି ତମ ଚିକିତ୍ସାରେ ଟିକେ ଡିଲେ ହେଇଗଲାଠୁ, ସେମାନେ ହସ୍ପିଟାଲରେ ପହଞ୍ଚିବେ ଡେରିରେ କିମ୍ବା ତାଙ୍କର ଚିକିତ୍ସା ଆରମ୍ଭ କରୁ କରୁ ଡିଲେ ହେଲାଠୁ ତାଙ୍କର ଡେଥ୍ଟା ହେଉଛି। ତେଣୁ ଏଇଟା ବହୁତ ଭଲ ଡିସିସନ୍ ଯେ ଏଥିରେ କ'ଣ କି ଇମିଡ଼ିଏଟଲି ଲୋକଟାକୁ ଆଡ଼ମିଟ୍ କରି ହେଇପାରିଲା ଏବଂ ତାର ଚିକିତ୍ସା ଆରମ୍ଭ ହେଇଗଲା। ତାପରେ ପଛେ ଦେଖିବା ତାଙ୍କର ID card କେଉଁଠି ଆସିବ ନା ନାହିଁ, ତାଙ୍କର ଟେଷ୍ଟ କେମିତି ଆସିବ ନା ନାହିଁ, କିନ୍ତୁ ଆଗେ ଚିକିତ୍ସାଟା ଆରମ୍ଭ କରିଦେଲେ କ'ଣ କି ଡେଥ୍ଟାକୁ ଆମେ ଆଭଏଡ଼ କରିପାରିବା କିମ୍ବା ଡେଥ୍ର ଇନ୍ସିଡେନ୍ସଟା କମେଇ ଦେଇପାରିବା।
ଏପଟେ ମହାମାରୀ ମହାସଙ୍କଟ ଭିତରେ କୋଭିଡ ବିରୋଧରେ ଲଢ଼େଇ ପାଇଁ ଭାରତକୁ ମିଳିଛି ଆଉ ଏକ ଶକ୍ତି। ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ଉନ୍ନୟନ ସଂସ୍ଥା ଡିଆରଡିଓ ପକ୍ଷରୁ ପ୍ରସ୍ତୁତ କରୋନା ମେଡିସିନ 2 ଡିଅକ୍ସି ଡି ଗ୍ଲୁକୋଜ ବା 2DGର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଭାରତୀୟ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଡିସିଜିଆଇ। ହାଇଦ୍ରାବାଦ ସ୍ଥିତ ଘରୋଇ pharma company Doctor Reddy's laboratory ସହିତ ଡିଆରଡିଓର Nuclear Medicine and Allied Science Lab ପକ୍ଷରୁ ପ୍ରସ୍ତୁତ ହୋଇଥିବା ଔଷଧକୁ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରେ ଆଶ୍ଚର୍ଯ୍ୟଜନକ ସଫଳତା ମିଳିଛି। ସାଚେଟ୍ରେ ଥିବା ଔଷଧର ପାଉଡରକୁ ପାଣିରେ ଫେଣ୍ଟି ପିଇବା ପରେ କରୋନା ରୋଗୀଙ୍କୁ ତୁରନ୍ତ ଉପଶମ ମିଳିପାରୁଛି। ଏହା ସଂକ୍ରମିତ ଭୂତାଣୁକୁ ଆଉ ଶରୀରରେ ବଢ଼ିବାକୁ ଦେଉନାହିଁ। ରୋଗୀର ଅମ୍ଳଜାନ ନିର୍ଭରତାକୁ ମଧ୍ୟ କମାଇ ପାରୁଥିବାରୁ ଆଗାମୀ ଦିନରେ କରୋନା ରୋଗୀଙ୍କ ପାଇଁ ଏହା ରାମବାଣ ହେବାର ସମ୍ଭାବନା ରହିଛି।
इस दवा की प्रयोग विधि भी बहुत आसान है और ये पाउडर के फॉर्म में आती है, जैसे ग्लूकोज है वैसे ही पाउडर के फॉर्म में आती है और इसको पानी में घोल के और पेशेंट्स को आराम से दिया जा सकता है। और ये दवा सुबह और शाम 2 डोज पेशेंट्स को दी जाएगी और इसका ड्यूरेशन लगभग लगभग 7 दिन है। पेशेंट्स में 7 दिन तक ये दवा दी जाएगी, जिसके बाद ज़्यादातर पेशेंट जो हैं वो पूरी तरीके से ठीक हो रहे हैं, जो हमारे क्लिनिकल ट्रायल में जो रिजल्ट हमें मिला।
ରିସର୍ଚ୍ଚ ଜଣାପଡ଼ିଛି ଏଇଟା ନେବା ଦ୍ୱାରା, ଏ ମେଡ଼ିସିନ ପ୍ରୟୋଗ କରିବା ଦ୍ୱାରା ଆମ ଯେଉଁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଦରକାର ପଡ଼ୁଛି ସେଇଟା ବହୁତ ମାତ୍ରାରେ କମିଯିବ ଏବଂ ଲୋକଙ୍କର ଆରୋଗ୍ୟ ହାର ବି ବହୁତ ମାତ୍ରାରେ ବଢ଼ିଯାଉଛି। ଯେଉଁମାନଙ୍କୁ ଅଧିକା ଦିନ ହସ୍ପିଟାଲ ଦରକାର ପଡ଼ୁଛି, 2-3 ଦିନ କମ୍ ଡେରେ ବି ସେମାନେ ହସ୍ପିଟାଲ ବାହାରି ପାରୁଛନ୍ତି। ରିସର୍ଚ୍ଚ ଜଣାପଡ଼ୁଛି ଯେଉଁମାନଙ୍କ ଅକ୍ସିଜେନ୍ ମାତ୍ରା, କିଛି ଲୋକଙ୍କୁ ଯେଉଁମାନଙ୍କୁ 30% କେସ୍ରେ ଅକ୍ସିଜେନ୍ ମାତ୍ରା ଦରକାର ପଡ଼ୁଛି, ଏଠି କେସ୍ରେ 40% କେସ୍ ଦରକାର ପଡ଼ୁଥିଲା, ତ ଏହାର ବହୁତ ଭଲ ରେଜଲ୍ଟ ଦେଉଛି।
ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସାରା ଦେଶରେ କରୋନାର ଦ୍ୱିତୀୟ ଲହରର ପ୍ରକୋପ ଜାରି ରହିଥିବା ବେଳେ ମେଡିକାଲ ଅକ୍ସିଜେନର ଆବଶ୍ୟକତା ବୃଦ୍ଧି ପାଇଛି। ଦେଶରେ ଅକ୍ସିଜେନର ସୁବ୍ୟବସ୍ଥିତ ବଣ୍ଟନକୁ ନିଶ୍ଚିତ କରିବା ଲାଗି ଏକ 12 ଜଣିଆ ରାଷ୍ଟ୍ରୀୟ ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଏହି ଟାସ୍କ ଫୋର୍ସ ଦେଶରେ ଅକ୍ସିଜେନର ଆବଶ୍ୟକତାର ଆକଳନ କରିବା ସହିତ ଯୋଗାଣ ବ୍ୟବସ୍ଥାର ତଦାରଖ କରିବ। ଏହା ସହିତ କୋଭିଡ-19ର ଚିକିତ୍ସା ପାଇଁ ଜରୁରୀ ଔଷଧର ଉପଲବ୍ଧତାକୁ ନିଶ୍ଚିତ କରିବା ଲାଗି ମଧ୍ୟ ପରାମର୍ଶ ଦେବ। ଟାସ୍କ ଫୋର୍ସରେ 10 ଜଣ ଡାକ୍ତର ରହିଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ ସଚିବ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ମଧ୍ୟ ଏହାର ସଦସ୍ୟ ଅଛନ୍ତି। କେନ୍ଦ୍ର କ୍ୟାବିନେଟ୍ ସଚିବ ଏହାର ଆବାହକ ରହିବେ। ଟାସ୍କ ଫୋର୍ସରେ ପଶ୍ଚିମବଙ୍ଗ ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସର ପୂର୍ବତନ କୁଳପତି ଡାକ୍ତର ଭବତୋଷ ବିଶ୍ୱାସ ଏବଂ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲର ମୁଖ୍ୟ ଡାକ୍ତର ନରେଶ ତ୍ରେହାନଙ୍କ ଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ସଦସ୍ୟ ରହିଛନ୍ତି। ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଏମ୍ଆର୍ ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଟାସ୍କ ଫୋର୍ସ ଗଠନ ନେଇ ଆଦେଶ ଜାରି କରିବା ସହିତ ଏହାର ସମସ୍ତ ସଦସ୍ୟଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହୋଇଥିବା ଜଣାପଡ଼ିଛି। ସପ୍ତାହକ ମଧ୍ୟରେ ଏହି ଟାସ୍କ ଫୋର୍ସ କାମ ଆରମ୍ଭ କରିବ। ସେପଟେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କର ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ କରୋନା ସଂକ୍ରମଣ ଦୃଷ୍ଟିରୁ ବିଭିନ୍ନ ଜେଲ୍ରେ ବନ୍ଦୀମାନଙ୍କର ସଂଖ୍ୟା ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ପ୍ରଥମ ଲହର ବେଳେ ଯେଉଁ ବନ୍ଦୀମାନଙ୍କୁ 90 ଦିନିଆ ପ୍ୟାରୋଲ ଦିଆଯାଇଥିଲା, ସେମାନଙ୍କୁ ପୁଣି ଥରେ ମୁକ୍ତ କରିବାକୁ ରାଜ୍ୟଗୁଡ଼ିକର ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ଆଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଗତବର୍ଷ ମଧ୍ୟ ଜେଲ୍ରୁ କିଛି ବନ୍ଦୀଙ୍କୁ ସାମୟିକ ଭାବରେ ମୁକ୍ତ କରାଯାଇ ପୁଣି ଜେଲ୍କୁ ଫେରାଇ ଅଣାଯାଇଥିଲା। ଆସନ୍ତାକାଲି ଗୁଆହାଟୀରେ ବସିବ ଆସାମର ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକ। ଏହି ବୈଠକ ପରେ ହିଁ ସ୍ପଷ୍ଟ ହୋଇଯିବ କିଏ ହେବେ ଆସାମର ନୂଆ ମୁଖ୍ୟମନ୍ତ୍ରୀ। ଆଜି ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆସାମର ନୂଆ ମୁଖ୍ୟମନ୍ତ୍ରୀ ଚୟନ ନେଇ ଦିଲ୍ଲୀସ୍ଥିତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ବାସଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯୋଗ ଦେଇଥିଲେ। ସର୍ବାନନ୍ଦ ଏବଂ ହିମନ୍ତ ଆଜି ଦିଲ୍ଲୀରେ ପହଞ୍ଚିବା ପରେ ଶାହା ଉଭୟଙ୍କୁ ନେଇ ନଡ୍ଡାଙ୍କ ସହିତ ବୈଠକ କରିଥିଲେ। ଆସାମ ବିଧାନସଭା ନିର୍ବାଚନରେ ବିଜେପି ଦ୍ୱିତୀୟ ଥର ପାଇଁ ଏବେ କ୍ଷମତାକୁ ଫେରିଛି।
कल गुवाहाटी में भारतीय जनता पार्टी लेजिस्लेटिव पार्टी का बैठक होने का संभावना है और वो पार्टी का बैठक में ही सारा प्रश्न का उत्तर आपको मिल जाएगा।
ଲାଲଗଡ଼ରେ କରୋନା ଆତଙ୍କ, ସଂକ୍ରମିତ ହେଲେଣି ମାଓ ସଂଗଠନର 50ରୁ ଅଧିକ ବରିଷ୍ଠ ମାଓ ନେତା। ଏହି ସୂଚନା ଦେଇଛନ୍ତି ଛତିଶଗଡ଼ ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ। କେବଳ କରୋନା ନୁହେଁ, ଫୁଡ୍ ପଏଜନିଂ ମଧ୍ୟ ହୋଇଥିବା ସେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ କହିଛନ୍ତି। ବିଶେଷ କରି ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ସକ୍ରିୟ ମାଓବାଦୀ ସଂକ୍ରମିତ ହୋଇଛନ୍ତି। ତା ମଧ୍ୟରେ ରହିଛି ମହିଳା ମାଓନେତ୍ରୀ ସୁଜାତା, ଯାହା ବିରୋଧରେ ଛତିଶଗଡ଼ ପୋଲିସ 25 ଲକ୍ଷ ଟଙ୍କା ଘୋଷଣା କରିଛି। ସେହିଭଳି ରଙ୍ଗାଲୁର ଏରିଆ କମିଟି ଏବଂ ଦରଭା ଡିଭିଜନର କିଛି ମାଓବାଦୀ ମଧ୍ୟ କରୋନା ସହିତ ଫୁଡ୍ ପଏଜନିଂର ଶିକାର ହୋଇଥିବା କହିଛନ୍ତି ଦାନ୍ତେୱାଡ଼ା ଏସ୍ପି। ତେଣୁ ତୁରନ୍ତ ଆତ୍ମସମର୍ପଣ କରି ଚିକିତ୍ସିତ ହେବାକୁ ନିବେଦନ କରିଛନ୍ତି ଦାନ୍ତେୱାଡ଼ା ଏସ୍ପି। ନଚେତ୍ ଆଖପାଖ ଜନବସତି ଅଞ୍ଚଳରେ କରୋନା ସଂକ୍ରମଣ ବ୍ୟାପିବନି ବୋଲି ସେ ମାଓବାଦୀମାନଙ୍କୁ ଆହ୍ୱାନ ଦେଇ କହିଛନ୍ତି।
विश्वस्त सूत्रों से ये खबर आई है कि बड़े माओवादियों को फूड पॉइजनिंग और कोरोना के शिकार हुए। इसमें मुख्यतः सुजाता, जो कि दंडकारण्य स्पेशल जोनल कमेटी की सदस्य है, 25 लाख की इनामी है, वो कोरोना के सीवियर इन्फेक्शन से ग्रसित है और उसके छाती में पानी भर गया है, वो सांस नहीं ले पा रही है, चल नहीं पा रही है, जो सारे कोरोना के लक्षण हैं। ये आह्वान करूंगा कि वो अपना इलाज कराएं और लोन वर्राटू में आत्मसमर्पण करें। छत्तीसगढ़ पुलिस उनके इलाज का पूरा जो है वो इंतजाम करेगी, अन्यथा वो खुद भी कोरोना संक्रमण से उनकी मृत्यु होगी, उनके काडर्स भी मरेंगे और गांव वालों को भी खतरा रहेगा।
କରୋନା ମହାମାରୀ ବେଳେ ଭାରତକୁ 100 ନିୟୁତ ୟୁରୋର ମେଡିକାଲ ସପ୍ଲାଇ ପଠାଇ ସହାୟତାର ହାତ ବଢ଼ାଇବାକୁ ଯାଉଛି ୟୁରୋପୀୟ ସଂଘ। ଆସନ୍ତା କିଛିଦିନ ମଧ୍ୟରେ ଭାରତରେ ଏସବୁ ସାମଗ୍ରୀ ପହଞ୍ଚିବ। ପରବର୍ତ୍ତୀ ସମୟରେ ମଧ୍ୟ ଅକ୍ସିଜେନ୍ ଜେନେରେଟର, ମେଡିସିନ ଏବଂ ଭେଣ୍ଟିଲେଟର ଭଳି ସାମଗ୍ରୀ ପଠାଇ ସହଯୋଗ ଜାରି ରହିବ ବୋଲି ଆଜି ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଆୟୋଜିତ ଭର୍ଚୁଆଲ ବୈଠକ ପରେ ଏ ସୂଚନା ଦେଇଛନ୍ତି ୟୁରୋପୀୟ କମିଶନର ସଭାପତି। ପାରସ୍ପରିକ ବ୍ୟବସାୟ, ନିବେଶ ଏବଂ ଯୋଗାଯୋଗ ପ୍ରସଙ୍ଗ ନେଇ ଆଜି ୟୁରୋପୀୟ ସଂଘ ଏବଂ ଭାରତ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆଜିର ଏହି ଭର୍ଚୁଆଲ ବୈଠକରେ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଭାବରେ ସାମିଲ ହୋଇଥିଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ଯୋଗଦେଇ କେବଳ ୟୁରୋପୀୟ ସଂଘ ନୁହେଁ, ଏହାର ପ୍ରତିଟି ସଦସ୍ୟଙ୍କ ସମ୍ପର୍କ ସହ ଦୃଢ଼ କରିବା ସହ ୟା ଉପରେ ଧ୍ୟାନ ରଖିବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ବୈଠକରେ ବାଣିଜ୍ୟ, ବୈଷୟିକ ଜ୍ଞାନକୌଶଳ, ଯୋଗାଯୋଗ କ୍ଷେତ୍ରରେ ପରସ୍ପର ସହଯୋଗ ପାଇଁ ଉଭୟ ୟୁରୋପୀୟ ସଂଘ ଏବଂ ଭାରତ ଆଗକୁ ଆଲୋଚନା ପାଇଁ ରାଜି ହୋଇଛନ୍ତି। 2013 ପରଠାରୁ ଉଭୟ ପକ୍ଷଙ୍କ ମଧ୍ୟରେ ଏହି ବୁଝାମଣା କାର୍ଯ୍ୟକାରୀ ହୋଇପାରୁନଥିଲା। ଏ ଅବସରରେ ଭାରତରେ କୋଭିଡ ମହାମାରୀ ବେଳେ ୟୁରୋପୀୟ ସଂଘ ସହାୟତାର ହାତ ବଢ଼ାଇଥିବାରୁ ମୋଦି ଧନ୍ୟବାଦ ଜଣାଇଥିଲେ।
India and the European Union have agreed to resume negotiations for balanced and comprehensive free trade and investment agreements. Negotiations on both the trade and investment agreements will be pursued on parallel tracks with an intention to achieve early conclusion of both of them. As you would recall, India had kept its supply chains open during the first wave of COVID-19 last year and supplied essential drugs and masks to several EU countries. The EU's current assistance is an example of trusted partners supporting each other in times of need.
Sundargarh ଏବଂ ଖୋର୍ଦ୍ଧା ପରେ କଟକରେ କରୋନାର ଅସମ୍ଭାଳ ସ୍ଥିତି। ଲକଡାଉନ ସତ୍ତ୍ୱେ ଜିଲ୍ଲାରେ ଦୈନିକ ସଂକ୍ରମଣ ପ୍ରଥମ ଥର ପାଇଁ ଆଜି 1000 ପାର କରିବା ପରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରୁଛି ପ୍ରଶାସନ। ବିଶେଷ କରି ସାହି ବସ୍ତି ଏବଂ ଗଳିକନ୍ଦିର ସହର କଟକରେ କରୋନାକୁ ନେଇ ଲୋକଙ୍କର ବେପରୁଆ ଭାବ ଚିନ୍ତା ବଢ଼ାଇଛି। ଅପରପକ୍ଷେ ରାଜ୍ୟରେ ଗଲା 2 ଦିନ ଧରି ଦୈନିକ ସଂକ୍ରମଣ 2000 ଉପରେ ଟ୍ରେଣ୍ଡ କରୁଥିବା ବେଳେ କରୋନାର ମାରାତ୍ମକ ରୂପକୁ ନେଇ ଭୟ ବି ବଢ଼ିଛି। ଆଜି ଗୋଟିଏ ଦିନରେ ରେକର୍ଡ 21 ଜଣଙ୍କର ଜୀବନ ନେଇଛି ମହାମାରୀ।
କଟକରେ କରୋନାର ବିସ୍ଫୋରକ ସ୍ଥିତି। ଗଲା 2 ଦିନ ଧରି 900 ଉପରେ ଟ୍ରେଣ୍ଡ କରୁଥିବା ଦୈନିକ ସଂକ୍ରମଣ ଆଜି ଜିଲ୍ଲାରେ 1000 ପାର କରିଛି। ସଂଖ୍ୟା 1052। 52 ବଜାର 53 ଗଳିର ସହର କଟକରେ ତ ଅସମ୍ଭାଳ ସ୍ଥିତି। ତଥ୍ୟ କହୁଛି, ମେ 1ରୁ 6 ତାରିଖ ଅର୍ଥାତ୍ ଗଲା 7 ଦିନ ଭିତରେ ସହରରେ ଚିହ୍ନଟ ହେଲେଣି 2765 କରୋନା ରୋଗୀ। ତେଣୁ ସଂକ୍ରମଣର ସ୍ତରକୁ ଦେଖି ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିର ଆଶଙ୍କା କରୁଛି ପ୍ରଶାସନ। ତେବେ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ତାହା ଆଇସିଏମ୍ଆର୍ ବୈଜ୍ଞାନିକମାନେ ସ୍ଥିର କରିବେ ବୋଲି ନୋଡାଲ ଅଧିକାରୀ କହିଛନ୍ତି। ତେବେ ଜିଲ୍ଲାରେ ଆଉ 5-6 ଦିନ ଭିତରେ ସଂକ୍ରମଣ ପିକ୍କୁ ଆସିବାର ସମ୍ଭାବନାକୁ ନେଇ ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। ସେପଟେ ସିଏମ୍ସି କମିଶନର କହିଛନ୍ତି, ଏସ୍ସିବିକୁ ମିଶାଇ କଟକରେ ଏବେ 1200 ବେଡ୍, 300 ଆଇସିୟୁ ଅଛି। ସ୍ଥିତିକୁ ଦେଖି ଏସ୍ସିବିରେ ଆଉ 41ଟି ଆଇସିୟୁ ସହ 100 ସିଟ୍ ବଢ଼ାଇବାର ବ୍ୟବସ୍ଥା ଚାଲିଛି।
ଧୀରେ ଧୀରେ ବଢ଼ିବାକୁ ଯାଉଛି। ଆଜି ତ 1000ରୁ କ୍ରସ୍ କରିଯାଇଛି। ଆଉ ଆଗାମୀ ଦିନରେ ଆମେ ଭାବୁଛୁ ଆଉ 5-6 ଦିନ ଭିତରେ ପିକ୍ ହେଇଯିବ। ସମ୍ଭାବନା ତ ନିଶ୍ଚୟ ଅଛି, ଗୋଷ୍ଠୀ ସଂକ୍ରମଣ ହେଲାଣି ଭଳିଆ ମାନେ ପରିସ୍ଥିତି ଆସିଗଲାଣି। କିନ୍ତୁ ସେଇଟା ଡିସାଇଡ୍ କରିବା ICMR ହିଁ ଡିସାଇଡ୍ କରିପାରିବ, ସାଇଣ୍ଟିଷ୍ଟ ମାନେ ଡିସାଇଡ୍ କରିବେ।
ଏସ୍ସିବିରେ ଆଟ୍ ପ୍ରେଜେଣ୍ଟ ଆମେ ଆଉ ଗୋଟେ 100 ବେଡେଡ୍ ସେଟଅପ୍ କରିବାର ଚେଷ୍ଟା କରୁଛୁ। ସେଇ 100 ବେଡେଡ୍ ସେଟଅପ୍ରେ 41ଟା ଆଇସିୟୁ ଆଉ 40 HDU ରହିବ। ଏସ୍ସିବିରୁ ଯେଉଁ କାପାସିଟିଟା ଆମେ ଯେତେବେଳେ ବଢ଼ାଇବୁ, ଆମେ ଖାଲି କଟକରୁ ନୁହେଁ, କଟକରୁ ଆଖପାଖରୁ ଯେଉଁ ଜିଲ୍ଲା ଗୁଡ଼ା ଅଛି ତାଙ୍କୁ ବି ଆମେ ହେଲ୍ପ କରିପାରିବୁ।
ହେଲେ କଟକ ସହରରେ ଏଭଳି ଦ୍ରୁତ ସଂକ୍ରମଣ ପଛରେ କାରଣ କ'ଣ? ସହରର ଏ ଗୋଟିଏ ଦୃଶ୍ୟରେ ହିଁ ରହିଛି ସଂକ୍ରମଣ ବୃଦ୍ଧିର ଅନ୍ୟ ଏକ ମୂଳ କାରଣ। ଲକଡାଉନ ବେଳେ ବିନା ମାସ୍କରେ ଖଟି, କ୍ୟାମେରା ପଡ଼ିଲେ ଗାମୁଛା ଘୋଡ଼ାଇବାର ଚେଷ୍ଟା। ବିଶେଷ କରି ମାସ୍କକୁ ନେଇ ଏବେ ବି ଅଧିକାଂଶ ସଚେତନ ନୁହନ୍ତି। ବିଶେଷଜ୍ଞଙ୍କ ମତରେ ଏହା ବାଦ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କ ପାଇଁ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେଣୁ ଲୋକଙ୍କ ଏଭଳି ବେପରୁଆ ଭାବ ବି ଉଦ୍ବେଗର କାରଣ ପାଲଟିଛି।
କି ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଅମାନିଆ ହେଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେମାନେ ମାସ୍କ ପିନ୍ଧନ୍ତୁ, କାରଣ ଜୀବନ ନିଜର ସୁରକ୍ଷିତ ରଖନ୍ତୁ। ଆଶା, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଡୋର୍ ଟୁ ଡୋର୍ ବୁଲି ଆୱାରନେସ୍ କରୁଛନ୍ତି। କିନ୍ତୁ ସବୁଠୁ କଥା ହେଲା ଯେ ଲୋକଙ୍କ ମାନସିକତା ସେମାନେ ଚେଞ୍ଜ କରିବା ଦରକାର।
ପୁରା ଓଡ଼ିଶାର ପପୁଲେସନ୍ କଟକକୁ ଆସନ୍ତି, ଆଇଦର ହସ୍ପିଟାଲ ପାଇଁ ହଉ, କୋର୍ଟ ପାଇଁ ହଉ, ଯାହା ବି ପାଇଁ। କଣ୍ଟାକ୍ଟ ବହୁତ ବେଶୀ, ଲୋକ ଗହଳି ବହୁତ ବେଶୀ, ଯେଉଁଟାକି ରୁଲ୍ସ ରେଗୁଲେସନ୍ସ ମାନୁନାହାନ୍ତି। ତେଣୁ ଯଦି ଆପଣ ସେଇଟା ବ୍ରେକ୍ ନ କରିବେ, ଭାଇରସ୍ ଅଟକି ପାରିବ ନାହିଁ। ତେଣୁ ଯେହେତୁ ଲୋକ ଲୋକଙ୍କ ଭିତରେ ସଂକ୍ରମଣ ହେଉଛି, ତେଣୁ ଲୋକମାନେ ହିଁ ରେସ୍ପନ୍ସିବୁଲ୍ ରହୁଛନ୍ତି ଭାଇରସ୍ ସ୍ପ୍ରେଡ୍ ପାଇଁ।
ଏପଟେ ରାଜ୍ୟରେ ସଂକ୍ରମଣ ସହ ତାଳ ଦେଇ କ୍ରମାଗତ ବଢ଼ି ଚାଲିଥିବା ମୃତ୍ୟୁର ଟ୍ରେଣ୍ଡକୁ ନେଇ ଚିନ୍ତା ବଢ଼ିଛି। ନଜର ପକାନ୍ତୁ ଗଲା 5 ଦିନର ଏ ଗ୍ରାଫ ଉପରେ। 4ରେ 15, 5ରେ 16, 6ରେ 17, 7ରେ 19, ଆଉ ଆଜି 21। କରୋନା ଆରମ୍ଭ ହେବା ଦିନଠୁ ଦୈନିକ ମୃତ୍ୟୁ ସଂଖ୍ୟାରେ ସର୍ବକାଳୀନ ଅଲୋଡ଼ା ରେକର୍ଡ କରିଛି ମହାମାରୀ। ଗୋଟିଏ ଦିନରେ କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା ବେଳେ ସୁନ୍ଦରଗଡ଼, ଭଦ୍ରକ, କଟକ ଓ ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ରୋଗୀଙ୍କ ଜୀବନ ନେଇଛି ମହାମାରୀ। ସେହିପରି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବି 2 ଦିନ ଧରି 11,000 ଉପରେ ଟ୍ରେଣ୍ଡ କରୁଛି। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯେତେ ବୁଝାଇଲେ ବି ଅମାନିଆଙ୍କୁ ମନାଇବା ଭାରି କଷ୍ଟ। ବିଶେଷ କରି ଟ୍ୱିନ୍ ସିଟିରେ ଏମାନଙ୍କର ଉପଦ୍ରବ କିଛି କମ୍ ନୁହେଁ। ତାଲାବନ୍ଦ ବେଳେ କିଏ ଆଇ କାର୍ଡର ଅପବ୍ୟବହାର କରୁଛି ତ ଆଉ କିଏ ଅଭିନବ ଉପାୟରେ ପୋଲିସର ଚେକିଂକୁ ଏଡ଼ାଇ ଯାଉଛନ୍ତି। ଅବଶ୍ୟ ଧରାପଡ଼ିଲେ ତଣ୍ଡ ଗଣୁଛନ୍ତି। ଏମାନଙ୍କୁ ଚେକ୍ ଦେବାକୁ କମିଶନରେଟ୍ ପୋଲିସ ଏବେ ତିଆରି କରିଛି ବ୍ଲୁ ପ୍ରିଣ୍ଟ। କର୍ମଚାରୀମାନଙ୍କର ତାଲିକା ସହିତ ଡ୍ୟୁଟି ସମ୍ପର୍କିତ ସବିଶେଷ ତଥ୍ୟ ପୋଲିସ ପାଖରେ ଦାଖଲ କରିବେ ସଂସ୍ଥାଗୁଡ଼ିକ।
ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଜାରି ରହିଛି ସଟ୍ଡାଉନ୍ ସହ ଲକଡାଉନ୍। ହେଲେ ମାନୁଛି କିଏ?
କୋଉଠି ମେଡିସିନ ସପ୍ଲାଇ ଗଭର୍ଣ୍ଣମେଣ୍ଟ ଦେଇଛି, ଅର୍ଡରଟା ଦିଅ। ଆଉ କାହିଁକି ଏଇଟା ମାରିଲ? ଏଇଟା ଖୋଲ, ଦିଅ ଫାଇନ୍, ଦିଅ ପଇସା।
ବେଫିକର ହୋଇ ଭିଡ଼ କରୁଛନ୍ତି ଅମାନିଆ, ଅନାବଶ୍ୟକ ଭାବେ ବୁଲୁଛନ୍ତି ଚାରିଆଡ଼େ, ଧରାପଡ଼ିଲେ ତଣ୍ଡ ବି ଗଣୁଛନ୍ତି।
ତମର 2000 ଟଙ୍କା
I card ଆପଣଙ୍କର ଅଛି, ଗାଡ଼ିର ବର୍ତ୍ତମାନ 1000 ଟଙ୍କା ଫାଇନ୍ କରିବେ।
ଏ ଚିତ୍ର ବାଲେଶ୍ୱର ସହରର। ଏ ବାବୁ ଜଣଙ୍କ ପାଖରେ ନା କୌଣସି ପରିଚୟପତ୍ର ଅଛି, ନା ଅଛି କୌଣସି ଅନୁମତି ପତ୍ର। ପୋଲିସ ହାବୁଡ଼ରେ ପଡ଼ିବା ପରେ ହାତ ଯୋଡ଼ିବା ଛଡ଼ା ଆଉ ଚାରା ହିଁ ନାହିଁ ତାଙ୍କର। ଏପଟେ ବାଇକ୍ରେ ସୱାର ସାରା ପରିବାର, ଗୋଟିଏ ବାଇକ୍ରେ 3 ଜଣ, ହେଲେ ଜଣଙ୍କ ମୁଣ୍ଡରେ ହେଲମେଟ୍। ସଟ୍ଡାଉନ୍ ସତ୍ତ୍ୱେ ଏଭଳି ଭାବେ କେତେକ ଯୁଆଡ଼େ ପାରିଲେ ନାନା ଆଳ କରି ବାହାରିଲେ।
ଗୋଟେ ଗାଡ଼ିରେ ଜଣେ ଯିବା କଥା, ଦୁଇ ଜଣ କାହିଁକି ଯାଉଛନ୍ତି?
ଆଉ କିଛି ଚେକିଂ ଓ ବ୍ଲକିଂ ଭିତରେ ଖସିଯିବା ପାଇଁ କିଏ ମାଙ୍କ I card ତ ଆଉ କିଏ ପତ୍ନୀଙ୍କ ପରିଚୟପତ୍ର ଦେଖାଉଛନ୍ତି। ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା କଟକ ସହରରେ।
ଆଇ କାର୍ଡଟା କାହାର ଅଛି?
ମମିଙ୍କର।
ମାଙ୍କର କାର୍ଡଟା ଆପଣ ପକେଇକି କାହିଁ ଯାଉଛନ୍ତି?
ସାର୍, ତାଙ୍କୁ ଛାଡ଼ିବାକୁ ଆସିଥିଲି ତ ତାଙ୍କରି କାର୍ଡ଼ ଯିବେନି ନା, ନହେଲେ ନାହିଁ ତ।
କୋଉଠିକି ଯାଉଥିଲେ ଆପଣ ଛାଡ଼ିବାକୁ?
ଶିଶୁ ଭବନ।
ଯେହେତୁ ଯେ ଆମକୁ ମତେ ନେଇ ଛାଡ଼ିବାକୁ ହୁଏ, ସେଠୁ ପୁଣି ଦେଖେଇକି ଏଉଠୁ ଛାଡ଼ି ସେଇ ସାର୍ ଆମକୁ ଛାଡ଼ି ଦିଅନ୍ତି ଯେ କି ହଁ ଠିକ୍ ଅଛି ଯାଅ। ଆଜି ହଠାତ୍ ଧରି ପକେଇଲେ ଯେ କି ତମେ ଏଇଟା କାହିଁ ତମେ ୟୁଜ୍ କରୁଛ ତମେ ତମ ମିସେସ୍ର।
ଏଭଳି ଅନିୟମିତତାକୁ ରୋକିବା ପାଇଁ ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଏଥର କଠୋର ହୋଇଛି କମିଶନରେଟ୍ ପୋଲିସ। ଆଉ ଚଳିବନି I card ଦେଖାଇ ଖସିଯିବାର ଚାଲ। କାରଣ ପୋଲିସ ପକ୍ଷରୁ ଏଥର କୌଣସି ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା ନଥିବାରୁ ପରିଚୟପତ୍ରର ଅପବ୍ୟବହାର ହେଉଥିବା ସାମ୍ନାକୁ ଆସିଛି। ତାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ କଡ଼ାକଡ଼ି ଚେକିଂ କରିବା ସହ ତିଆରି କରିଛି ବ୍ଲୁପ୍ରିଣ୍ଟ। କେଉଁ କର୍ମଚାରୀ କେଉଁ ଅଫିସରେ କାମ କରୁଛନ୍ତି, ତାଙ୍କର ଡ୍ୟୁଟି ଯିବା ସମୟ କ'ଣ, ସେ ନେଇ ଏଣିକି ନିର୍ଦ୍ଦିଷ୍ଟ ଅଥରାଇଜେସନ ଆବଶ୍ୟକ। ଡିସିପିଙ୍କ ପାଖରେ ସମ୍ପୃକ୍ତ କର୍ମଚାରୀଙ୍କ ସମ୍ପର୍କରେ ତଥ୍ୟ ଦାଖଲ କରିବେ ସଂସ୍ଥାଗୁଡ଼ିକ। ଏହାଦ୍ୱାରା ଅମାନିଆଙ୍କ ଯାତାୟାତକୁ ରୋକାଯାଇପାରିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ଟିକାକରଣ ଏବଂ କୋଭିଡ ଟେଷ୍ଟ ପାଇଁ କୌଣସି କଟକଣା ନାହିଁ। ଏ ସମ୍ପର୍କିତ ତଥ୍ୟ ଦେଖାଇ ଲୋକେ ଯାଇପାରିବେ ବୋଲି ସିପି କହିଛନ୍ତି।
ଯେଉଁ ସର୍ଭିସେସ୍ ଇଣ୍ଡଷ୍ଟ୍ରି ହେଲା, ଯାହାକୁ ଆମେ କଟକଣା ମୁକ୍ତ କରିଛୁ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଚାଲିବାକୁ, ତାଙ୍କର ଅଧିକାରୀଙ୍କୁ ଆମେ ନିବେଦନ କରିବୁ ଯେ ଯେଉଁ ନିର୍ଦ୍ଦିଷ୍ଟ ସୀମା ଭିତରେ କେଉଁ କର୍ମଚାରୀଙ୍କୁ ଆପଣ ଆଲାଉ କରିଛନ୍ତି ଅଫିସ ଯିବାକୁ, ତାର ତାଲିକା ଡିସିପି ମାନଙ୍କ ପାଖରେ ଉପଲବ୍ଧ କରାଇବେ। ଆଉ ସେଇ କର୍ମଚାରୀକୁ ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ୍ ଦେବେ ଆଇଡେଣ୍ଟିଟି କାର୍ଡ଼ ସହିତ ଯେ 1ରୁ 15 ତାରିଖ ପର୍ଯ୍ୟନ୍ତ ତମେ ଅମୁକ ଜାଗାରେ ଥିବା ଅଫିସକୁ ଯାଇ ଅଫିସ କରିବ।
କେବଳ ସହରାଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ସୀମାନ୍ତ ପ୍ରବେଶ ପଥ ଦେଇ ରାଜ୍ୟ ଭିତରକୁ ଆସୁଥିବା ପ୍ରବାସୀଙ୍କ ଉପରେ ବି ତୀକ୍ଷ୍ଣ ନଜର ରଖିଛି ପୋଲିସ। ଭୟ ବଢ଼ାଇଥିବା ଆନ୍ଧ୍ର ଷ୍ଟ୍ରେନ୍ ଯେପରି ଓଡ଼ିଶାରେ ପ୍ରବେଶ ନ କରେ, ସେଥିପାଇଁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଜାରି ରହିଥିବା ଚେକିଂର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଏଡିଜି ଯଶବନ୍ତ ଜେଠୁଆଙ୍କ ସହ ଆଜି ଗଞ୍ଜାମ ଗସ୍ତରେ ଯାଇ ଡିଜି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଅଫିସରେ ଜିଲ୍ଲାର 2 ଏସ୍ପି ଓ ଡିଆଇଜିଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଗିରିଶୋଳା ଚେକପୋଷ୍ଟ ଏବଂ ଗୋଳନ୍ଥରା, ଗୋସାଣୀ ନୂଆଗାଁ, ଚମାଖଣ୍ଡି ଓ ଗଞ୍ଜା ଥାନା ପରିଦର୍ଶନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡର ଯେଉଁ ଇନଫୋର୍ସମେଣ୍ଟ ଅଛି ସେ ସାଟିସ୍ଫାକ୍ଟରି ଅଛି। ଏବେ ଆପଣମାନେ ଜାଣିଛନ୍ତି ଓଡ଼ିଶା ବାହାରେ କୋଭିଡ ଆଉ ବଢ଼ିଯାଇଛି, ସେଥିପାଇଁ ଆମ ବର୍ଡର ଚେକ୍ ଗେଟ୍ ହେଇଛି, ତାର ଇନଫୋର୍ସମେଣ୍ଟ କାମ ଏବେ ଆରମ୍ଭ ହେଇଛି।
Bureau report, ଓଟିଭି।
ମାଟ୍ରିକ ଫଳ ପ୍ରକାଶନ ପ୍ରକ୍ରିୟା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱନ୍ଦ୍ୱ ଦୂର କରିଛି। ହେଲେ ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଚର୍ଚ୍ଚା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୁଣି ଥରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏଯାଏଁ ଗଣଶିକ୍ଷା ବିଭାଗ ପ୍ରବେଶିକା ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ଚିନ୍ତାରେ ଛାତ୍ରଛାତ୍ରୀ। ଜୁନ୍ 30 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ପ୍ରବେଶିକା ପରୀକ୍ଷା ଏବଂ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ନେଇ ବିଚାର କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ମାଟ୍ରିକ ପରୀକ୍ଷା ରେଜଲ୍ଟ ପାଇଁ ବୋର୍ଡ ଆପଣାଇଛି ସ୍ୱତନ୍ତ୍ର ପନ୍ଥା। ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ଫଳ ଉପରେ ନିର୍ଭର ହେବ ବୋର୍ଡ ରେଜଲ୍ଟ। ନବମ ଶ୍ରେଣୀରେ ମିଳିଥିବା ମୋଟ ମାର୍କରୁ 40% ଓ ଦଶମ ଶ୍ରେଣୀରୁ 60% କରି ମୋଟ ମାର୍କ ପ୍ରଦାନ କରାଯିବ। ନବମ ଶ୍ରେଣୀରେ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାର ପ୍ରତିଟି ବିଷୟରେ ପରୀକ୍ଷାର୍ଥୀ ରଖିଥିବା ସର୍ବାଧିକ ନମ୍ବରକୁ ଅଗ୍ରାଧିକାର ଦିଆଯିବ। ସେହିପରି ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷାଗୁଡ଼ିକର ମୋଟ ମାର୍କ ହିସାବକୁ ନିଆଯିବ। ଯେଉଁଠି ପରୀକ୍ଷା ହୋଇନଥିବ, ସେଠାରେ 4 ବର୍ଷର ପ୍ରଦର୍ଶନ ଭିତ୍ତିରେ ମାର୍କ ଦିଆଯିବ। ବୋର୍ଡର ଏହି ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅନ୍ୟପଟେ ଚଳିତ ବର୍ଷର ଯୁକ୍ତ ଦୁଇ ଆଡମିସନ ପ୍ରବେଶିକା ପରୀକ୍ଷା ମାଧ୍ୟମରେ କରିବା ନେଇ ଚର୍ଚ୍ଚା ହେଉଛି। ମାଟ୍ରିକର 50% ଓ ପ୍ରବେଶିକା ପରୀକ୍ଷାର 50% ମାର୍କକୁ ନେଇ ଯୁକ୍ତ ଦୁଇ ନାମଲେଖା ହେଲେ ମେଧାବୀ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ଶିକ୍ଷାବିତ୍।
କାହାକୁ ବି ମାର୍କ ଦିଆଯାଏ, ଅଧିକ ମାର୍କ ବି ଦିଆଯାଇପାରେ, କାହାକୁ ବି କମେଇ ଦିଆଯାଇପାରେ। କିନ୍ତୁ ଆମ ଭଳିଆ ଯେଉଁ ଭଲ ପିଲା କିଛି ରହୁଛନ୍ତି, ତାଙ୍କର ମାର୍କ ଗେନ୍ରେ ଆଉ କ୍ୟାରିୟର ମାନେ କାଉନସିଲିଂରେ ତାଙ୍କର ଟିକେ ଅସୁବିଧା ହେଉଛି ନା। ସିଏ ବି ତ ଚାହୁଁଥିବେ ତାଙ୍କ 90% ରହିବା ପାଇଁ।
ଟେନ୍ଥର ଆମର ତ ଏକ୍ଜାମ୍ ହେଲାନି, ଯେହେତୁ ଆମର ନାଇନ୍ଥର ମାର୍କ ଆମେ ଜାଣିନୁ, ତ ଆମର ଯେଉଁ ଟେନ୍ଥର ରେଜଲ୍ଟଟା ଆସିବ ସେଇଟା ସାଟିସ୍ଫାଏଡ଼ ନୁହଁ।
ଟେନ୍ଥର ପରୀକ୍ଷା କରି ଯେଉଁ ମାର୍କ ଦେବେ ବୋଲିକିରି କହିଛନ୍ତି, ତାକୁ 50% ମନେ କରାଯାଉ, ଉଭୟଟାକୁ ମିଶେଇକିରି 50% ମନେ କରାଯାଉ। ଆଉ ଯେଉଁ ଇଲେଭେନ୍ଥର ଆଡ଼ମିସନ୍ ସମୟରେ ଯେମିତି ଗୋଟେ ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କରାଯାଉ। ପ୍ରବେଶିକା ପରୀକ୍ଷା ଯେମିତି ନିଟ୍ ପାଇଁ ହୁଏ କି ଜେଇଇ ମେନ୍ ପାଇଁ ହୁଏ କି ଅନ୍ୟାନ୍ୟ ପରୀକ୍ଷା ପାଇଁ ହୁଏ, ଆଉ ସେଟା ଗୋଟେ କ୍ରେଡିବୁଲ୍ ବ୍ୟବସ୍ଥା ହଉ।
ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ନେଇ ବର୍ତ୍ତମାନ କୌଣସି ତଥ୍ୟ ନାହିଁ। ଜୁନ୍ 30 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏ ସମ୍ପର୍କରେ ବିଚାର କରାଯିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ଆସିଛି। ଆମ ପାଖରେ ଅଧିକ ବିକଳ୍ପ କିମ୍ବା ସାଧନ ନଥିବାରୁ ବୋର୍ଡ ଏଭଳି ବ୍ୟବସ୍ଥା ଗ୍ରହଣ କରିଛି। ଯେଉଁ ଛାତ୍ରଛାତ୍ରୀ ଏହି ପଦ୍ଧତିରେ ଖୁସି ନାହାନ୍ତି, କରୋନା ସ୍ଥିତି ସୁଧୁରିଲେ ପୁଣି ପରୀକ୍ଷା ଦେଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଯାହା ବାସ୍ତବତା ଅଛି ତାକୁ ଆଧାର କରିକି ବୋର୍ଡ଼ ତାର ନିଷ୍ପତ୍ତି ନେଇଛି। ମୁଁ ଆଶା କରୁଛି ଏଥିରେ ପିଲାମାନଙ୍କର ସ୍ୱାର୍ଥହାନି ହେବ ନାହିଁ, ପିଲାମାନଙ୍କର ଭିତରେ ଅସନ୍ତୋଷ ଏତେ ରହିବ ନାହିଁ। ଯେଉଁ ପିଲାମାନେ ଏ ନମ୍ବର ପାଇବାରେ ସନ୍ତୋଷ ପ୍ରକାଶ କରିପାରିବେ ନାହିଁ, ସେମାନଙ୍କୁ ଯେତେବେଳେ ସିଚୁଏସନ୍ ନର୍ମାଲ ଟିକେ ହେବ, ଆମର ବର୍ତ୍ତମାନ କୋଭିଡ଼ର ସିଚୁଏସନ୍, ସେମାନଙ୍କୁ ପୁଣି ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ।
ଚଳିତ ବର୍ଷ 6,20,000 ଛାତ୍ରଛାତ୍ରୀ ମାଟ୍ରିକ ବୋର୍ଡ ପରୀକ୍ଷା ପାଇଁ ଆବେଦନ କରିଥିଲେ। ତେବେ ଉଭୟ ନବମ ଓ ଦଶମ ପରୀକ୍ଷା ଆଧାରରେ ଫଳ ପ୍ରକାଶ ପାଇଲେ ପାସ୍ ହାର କ'ଣ ହେବ ତା ଉପରେ ନଜର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସମୟ ଶେଷ ହୋଇଛି। ନ୍ୟୁଜ ଆଟ୍ 9 ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।